ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦେଖିପାରୁଛନ୍ତି ଏହି ଭିଡ଼ିଓଟି କେମିତି ଜଣେ ଲୋକଙ୍କ ମୁହଁରେ ବ୍ୟସ୍ତତା ରହିଛି ଏବଂ ସେ ଦୌଡ଼ୁଛନ୍ତି। ବହୁତ କମ୍ ସମୟର ଭିଡ଼ିଓ, ଭଲ କରି ଦେଖନ୍ତୁ, ତାପରେ ଏହି ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ କହିବି। ବାଙ୍ଗାଲୋରରେ ଏହି ଡାକ୍ତରଙ୍କୁ ସଲାମ କରୁଛନ୍ତି ସମସ୍ତେ, କାହିଁକି ଜାଣିଛନ୍ତି? ବାଙ୍ଗାଲୋର ଟ୍ରାଫିକରେ ତାଙ୍କ କାର୍ ଫସିଯିବା ପରେ ସେ ଡ୍ରାଇଭରକୁ ଛାଡ଼ି 3 କିଲୋମିଟର ରାସ୍ତାରେ ଧାଇଁଥିଲେ ହସ୍ପିଟାଲକୁ, କାରଣ ସେଠାରେ ଏକ ଜରୁରୀ ଅସ୍ତ୍ରୋପଚାର ପାଇଁ ଅପେକ୍ଷା କରିଥିଲେ ଜଣେ ମହିଳା ରୋଗୀ। ତେଣୁକରି ସେହି ସମୟରେ ସେ ତାଙ୍କର ଷ୍ଟାଫ୍ମାନଙ୍କୁ ଜଣାଇଥିଲେ ଛୋଟିଆ ଭିଡ଼ିଓଟିଏ କରି ଯେ ବ୍ୟସ୍ତ ହୁଅ ନାହିଁ, ସବୁ ରେଡ଼ି କର, ମୁଁ ପହଞ୍ଚୁଛି। ଯେଉଁ ଭିଡ଼ିଓ ଆପଣଙ୍କ ସାମ୍ନାରେ ଅଛି ଆଉ ଏହି ଭିଡ଼ିଓ ହିଁ ଏବେ ଖୁବ୍ ଭାଇରାଲ ହେଉଛି। ଡାକ୍ତର ଟ୍ରାଫିକ୍ର ଅବସ୍ଥା ଦେଖିବା ପରେ ନିଜ ରୋଗୀ ପାଇଁ ଚିନ୍ତା କରିଥିଲେ ଏବଂ ତୁରନ୍ତ ଗାଡ଼ି ଛାଡ଼ି ଧାଇଁବାକୁ ଲାଗିଥିଲେ ସିଧା ହସ୍ପିଟାଲ। କିଛି ଚିନ୍ତା କରିନଥିଲେ, ସିଧା ଦୌଡ଼ିଥିଲେ ହସ୍ପିଟାଲକୁ। ଡାକ୍ତର ହେଉଛନ୍ତି ଡାକ୍ତର ଗୋବିନ୍ଦ ନନ୍ଦକୁମାର। ତାଙ୍କୁ କୌଣସି ପ୍ରକାରର ହସ୍ପିଟାଲରେ ପହଞ୍ଚିବା ପାଇଁ ଦେଖାଯାଉନଥିଲା ଆଉ କୌଣସି ରାସ୍ତା, ତେଣୁ ସେ ଗାଡ଼ିରୁ ଓହ୍ଲାଇ କେବଳ ଫୋନ୍ଟି ହାତରେ ଧରି ବାହାରି ପଡ଼ିଥିଲେ। ଅନେକ ଡାକ୍ତରଙ୍କ କାହାଣୀ ଆପଣ ଦେଖିଥିବେ, ଶୁଣିଥିବେ ଆଉ ପଢ଼ିଥିବେ ନିଶ୍ଚୟ। ହେଲେ ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କର ଏହି କାର୍ଯ୍ୟ ବିଷୟରେ ଯିଏ ଶୁଣୁଛି ସିଏ ସଲାମ କରୁଛି। ହୁଏତ ପ୍ରଥମ କରି ଆଜି ଆପଣ ଏଭଳି ଜଣେ ଡାକ୍ତରଙ୍କୁ ଭେଟିବେ ଯାହାଙ୍କ କାହାଣୀ ଅନେକ ଡାକ୍ତରଙ୍କୁ ପ୍ରେରଣା ଦେବ ନିଶ୍ଚୟ। ଡାକ୍ତର ଗୋବିନ୍ଦ ନନ୍ଦକୁମାର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ସର୍ଜନ ଅଛନ୍ତି ସର୍ଜାପୁରର ମନିପାଲ ହସ୍ପିଟାଲରେ। ସେ ଗୋଟେ emergency laparoscopic gall bladder surgery କରିବା ପାଇଁ ଘରୁ ଠିକ୍ ସମୟ ପୂର୍ବରୁ ବାହାରିଥିଲେ। ହେଲେ ସକାଳ ସମୟର ଏହି ଟ୍ରାଫିକ୍ ଏତେ ଜାମ୍ ହୋଇଥିଲା ଯେ ସେଠାରୁ ବାହାରିବା ମୁସ୍କିଲ ହୋଇଯାଇଥିଲା ଡାକ୍ତରଙ୍କ ପାଇଁ। ସେ ଟ୍ରାଫିକ୍ ଦେଖି ବେଶ ଅନୁମାନ କରିପାରିଥିଲେ ସେ ଯଦି ଟ୍ରାଫିକ୍ ଛାଡ଼ିବା ଯାଏଁ ଅପେକ୍ଷା କରିବେ ତାଙ୍କୁ ଘଣ୍ଟା ଘଣ୍ଟା ସମୟ ଲାଗିଯିବ, ଆଉ ଏହି ସମୟ ଭିତରେ ତାଙ୍କ ମହିଳା ପେସେଣ୍ଟଙ୍କର ଜୀବନ ପ୍ରତି ବିପଦ ବି ଆସିଯାଇପାରେ। ତେଣୁ ସେ ତୁରନ୍ତ ଗାଡ଼ିରୁ ବାହାରିବା ହିଁ ଠିକ୍ ଭାବିଲେ ଏବଂ ସିଧା ହସ୍ପିଟାଲରେ ପହଞ୍ଚି ସେ ମହିଳାଙ୍କର ସଫଳ ଗଲବ୍ଲାଡର ଅପରେସନ ବି କରିପାରିଲେ। ଏବେ ମହିଳା ସୁସ୍ଥ ଅଛନ୍ତି, ତାଙ୍କୁ ଠିକ୍ ସମୟରେ ଡିସଚାର୍ଜ ବି କରିଦିଆଯାଇଛି। ଡାକ୍ତର ଗୋବିନ୍ଦ ନନ୍ଦକୁମାର କହିଛନ୍ତି, ମୁଁ ସମୟ ପୂର୍ବରୁ ଘରୁ ତ ବାହାରି ଆସିଥିଲି, ସବୁଦିନ ଏହି ରାସ୍ତାରେ ଟ୍ରାଫିକ୍ ଥାଏ ଆଉ ଏହି ଟ୍ରାଫିକ୍ ହେଇ ମୁଁ ଯାଇଛି ହସ୍ପିଟାଲ। ହେଲେ ସେଦିନ ଏତେ ଟ୍ରାଫିକ୍ ଜାମ୍ ରହିବ ଭାବନା ବାହାରେ ଥିଲା। ଟ୍ରାଫିକ୍ ଦେଖିବା ପରେ ଆଉ ଦ୍ୱିତୀୟ କଥା କିଛି ବି କାହିଁକି କେଜାଣି ମୁଣ୍ଡକୁ ଆସିନଥିଲା। ସେହି ସମୟରେ ମୁଁ ଚିନ୍ତା କରିଥିଲି, ମୁଁ ମୋ ଟିମ୍କୁ କହିସାରିଥିଲି ସମସ୍ତେ ରେଡ଼ି ହୋଇ ରହିଯାଅ, ମୁଁ ତୁରନ୍ତ ପହଞ୍ଚୁଛି ସର୍ଜରୀ ପାଇଁ। ସବୁକିଛି ଅପରେସନ୍ ଟେବୁଲରେ ସେଟ୍ ବି ଥିଲା। ତେଣୁ ମୁଁ 3 କିଲୋମିଟର ଦୌଡ଼ି ଯିବାକୁ ଉଚିତ ମନେ କଲି। ହସ୍ପିଟାଲରେ ପହଞ୍ଚି ଡାକ୍ତର ପ୍ରଥମେ ସମ୍ପୂର୍ଣ୍ଣ ପୋଷାକ ବଦଳାଇଥିଲେ। ଅପରେସନ୍ ଥିଏଟରରେ ପଶିବା ପୂର୍ବରୁ ସେ ସର୍ଜରୀ ପୋଷାକ ପିନ୍ଧି ଠିକ୍ ସମୟରେ ଅପରେସନ୍ ବି ଆରମ୍ଭ କରିଦେଇଥିଲେ ଆଉ ଠିକ୍ ସମୟରେ ସର୍ଜରୀ ସାରିଥିଲେ ମଧ୍ୟ। ରୋଗୀଙ୍କୁ ବି ଠିକ୍ ସମୟରେ ହସ୍ପିଟାଲରୁ ଡିସଚାର୍ଜ କରି ଦିଆଯାଇଛି। ଏବେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କର ରୋଗୀ ଜଣେ ମହିଳା ଥିଲେ। ସେ ଅନେକ ଦିନ ଧରି ଗଲବ୍ଲାଡର ସମସ୍ୟା ଭୋଗୁଥିଲେ। ଶେଷରେ ତାଙ୍କୁ ଡାକ୍ତର ତୁରନ୍ତ ସର୍ଜରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଯଦି ସର୍ଜରୀରେ ବିଳମ୍ବ ହୋଇଥାନ୍ତା, ରୋଗୀଙ୍କ ଅବସ୍ଥା ବହୁତ କ୍ରିଟିକାଲ ଥିଲା, ହୁଏତ ତାଙ୍କର ଅପରେସନ୍ ହୋଇନଥିଲେ ଆଗକୁ ଗଲବ୍ଲାଡରରୁ କ୍ୟାନ୍ସର ହେବା ପରି ଅବସ୍ଥା ବି ତାଙ୍କର ଥିଲା। ତେଣୁ ଏହି ସର୍ଜରୀ ରୋଗୀଙ୍କ ପାଇଁ ଯେତିକି ଜରୁରୀ ଥିଲା, ଠିକ୍ ସମୟରେ ସର୍ଜରୀ ହେବା ଏବଂ ଠିକ୍ ସମୟରେ ଡାକ୍ତର ପହଞ୍ଚି ସର୍ଜରୀ କରିବା ବି ସେତିକି ଜରୁରୀ ଥିଲା। ତେଣୁ ଡାକ୍ତର ଆଉ କିଛି ଭାବିନଥିଲେ, ଗାଡ଼ିରୁ ଓହ୍ଲାଇଥିଲେ, ଟ୍ରାଫିକରେ ସାଇଡ଼୍ରେ ସାଇଡ଼୍ରେ ଗାଡ଼ି ସେମିତି ମଝିରେ ଠିଆ କରି ଦୌଡ଼ିଥିଲେ ହସ୍ପିଟାଲ। ଦର୍ଶକ ବନ୍ଧୁ, ଆପଣ ତ ବାଙ୍ଗାଲୋର IT ସିଟିର ଟ୍ରାଫିକ୍ କଥା ନିଶ୍ଚୟ ଜାଣିଥିବେ। ବାଙ୍ଗାଲୋର ମୈସୂର ହାଇୱେରେ 1ରୁ 2 ଘଣ୍ଟା କିମ୍ବା ତାଠାରୁ ଅଧିକା ସମୟ ଧରି ଟ୍ରାଫିକ୍ ଜାମ୍ ରୁହେ, ଏଇଟା ଏକ ସାଧାରଣ କଥା। 1 କିଲୋମିଟର ଆଗକୁ ଯିବାକୁ ହେଲେ ଘଣ୍ଟା ଘଣ୍ଟା ସେଠି ଅପେକ୍ଷା କରିବାକୁ ପଡ଼େ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଭୁକ୍ତଭୋଗୀ। ଡାକ୍ତର ଗୋବିନ୍ଦ ନନ୍ଦକୁମାର ସେହି ଟ୍ରାଫିକରୁ ବାହାରି ତାଙ୍କ ଟିମ୍କୁ 5 ସେକେଣ୍ଡର ଏହି ଭିଡ଼ିଓ ପଠାଇଥିଲେ, କେବଳ ଏଇଥିପାଇଁ ଯେ କେହି ବ୍ୟସ୍ତ ହୁଅ ନାହିଁ, ମୁଁ ଠିକ୍ ସମୟରେ ପହଞ୍ଚିଯିବି। ବାସ୍, ଅପରେସନ୍ ସରିବା ପରେ ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କର ଏହି ଭିଡ଼ିଓ ତାଙ୍କ ଟିମ୍ ଭାଇରାଲ କରିଦେଲେ ଆଉ ଲୋକ ତାଙ୍କୁ ଦେଖି ଭଗବାନ କହି ଏବେ ସମ୍ବର୍ଦ୍ଧନା ଦେଉଛନ୍ତି। ଏଭଳି ଡାକ୍ତରଙ୍କୁ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? କ'ଣ ଏଇ ଡାକ୍ତର ଯାହା କରିଲେ ଆଗାମୀ ପିଢ଼ି ବା ବର୍ତ୍ତମାନ ଯେଉଁ ଡାକ୍ତରମାନେ ଅଛନ୍ତି ତାଙ୍କୁ ପ୍ରେରଣା ଦେବ କି ତାଙ୍କର ଏହି କାହାଣୀ?
ଜଣେ ରୋଗୀଙ୍କର ସ୍ୱାସ୍ଥ୍ୟ ଜଣେ ଡାକ୍ତର ପାଇଁ କ'ଣ ପ୍ରକୃତରେ ସେତିକି ଇମ୍ପୋର୍ଟାଣ୍ଟ ରହିବା ଦରକାର, ଯାହା ଡାକ୍ତର ଗୋବିନ୍ଦ ନନ୍ଦ ଚିନ୍ତା କରିଥିଲେ? ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।